ଆମ୍ବପାଳ ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଫୋଡ଼ି ହତ୍ୟା ଅଭିଯୋଗ। ଗାଁର ସଭାପତି ବାଳକୃଷ୍ଣ ନାୟକ ନିଜ ଘରଠାରୁ କିଛି ଦୂରରେ ଥିବା କୁକୁଡ଼ା ଫାର୍ମରେ ଶୋଇଥିଲେ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବାଳକୃଷ୍ଣଙ୍କୁ ଧରି ଏକ ଇଞ୍ଜେକ୍ସନ ଫୋଡ଼ି ଦେଇ ପଳାଇ ଯାଇଥିଲେ। ଏହାପରେ ବିଷ ଜ୍ୱାଳାରେ ଛଟପଟ ହୋଇ ବାଳକୃଷ୍ଣ ଘରକୁ ଦୌଡ଼ି ଆସିଥିଲେ। ତାଙ୍କୁ କେହି କିଛି ଫୋଡ଼ି ଦେଇଥିବା କହିଥିଲେ। ବିଷ ଇଞ୍ଜେକ୍ସନ ତାଙ୍କ ଦେହରେ ଫୋଡ଼ା ଯାଇଥିଲା, ଯେଉଁଥିପାଇଁ ସେ ଘରକୁ ଚାଲି ଆସିଥିଲେ। ଏହାପରେ ଅଚେତ ହୋଇଯାଇଥିଲେ ଏବଂ ଅଚେତ ହେବା ପରେ ଯାହା ସୂଚନା ହସ୍ତଗତ ହୋଇଛି ଯେ ପରିବାର ଲୋକେ ତାଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନା, ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। କହିଲେ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେଉଁ କୁକୁଡ଼ା ଫାର୍ମରେ ସେ ଶୋଇଥିଲେ, ସେଠାରୁ ପରିବାର ଲୋକେ ଏକ ହାତ ଲେଖା ବେନାମୀ ଚିଠି ପାଇଛନ୍ତି, ଯେଉଁଥିରେ ଧମକ ଦିଆଯାଇଛି। କିଏ ଓ କାହିଁକି ଏଭଳି ଅଭାବନୀୟ ଢଙ୍ଗରେ ବାଳକୃଷ୍ଣଙ୍କୁ ହତ୍ୟା କରିଛି, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଅଭିଯୋଗ ପରେ ପୁଲିସ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ପାର୍ଥ ସାରଥୀ ଦାସ ଆମ ଅନୁଗୁଳ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ପାର୍ଥ, ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି ଯେ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ କହିବା ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥାଇପାରେ। ଯେହେତୁ ଗୋଟେ ହାତଲେଖା ଚିଠି, ବେନାମୀ ହାତଲେଖା ଚିଠି ହସ୍ତଗତ ହେଇଛି, ତ ନିଶ୍ଚିତ ଆମେ କହିବା ଯେ ପୋଲିସ ସେଇ ଆଙ୍ଗେଲକୁ ନେଇକି ତଦନ୍ତ ଆରମ୍ଭ କରିଛି। ଯାହା ଜଣାପଡୁଛି, ସେ ଗାଁର ଯୋଉ ସଭାପତି ଥିଲେ, ତେଣୁ ତାଙ୍କ ସହିତ କେହି କାହାର ଶତ୍ରୁତା ଥିଲା। କିନ୍ତୁ ସେ ହାତଲେଖା ଚିଠିକୁ ଯାହା ସ୍ପଷ୍ଟ ଜଣାପଡୁଛି, ସେଥିରେ ଲେଖା ଅଛି ଯେ ମୋର କେହି କିଛି କରିପାରିବେ ନାହିଁ। ତା ଅର୍ଥ ସେଇ ଲୋକ ହିଁ, ଯୋଉ ଲୋକ ଯିଏକି ଆଗରୁ କିଛି ଧମକ ଦେଇଥିବ ବା ଆଗରୁ କିଛି ତାର ସହିତ ଶତ୍ରୁତା ଥିବ, ଯୋଉ କାରଣକୁ ନେଇକି ଗାଁ ସଭାପତିକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏହା ଏକ ପ୍ରକାର ସ୍ପଷ୍ଟ ହଉଛି, ଯାହା ଚିଠିରୁ ଜଣା ପଡୁଛି। ତ ଆମେ କହିପାରିବା ଯେ ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ, ଚାଞ୍ଚଲ୍ୟକର କଥା ହେଲା ଯେ ବିଷ ଜ୍ୱାଳାରେ ତାଙ୍କର ମୃତ୍ୟୁ ହେଇଛି, କାରଣ ଇଞ୍ଜେକ୍ସନ ପଡିଛନ୍ତି ଏବଂ ସେ ମୁହଁରେ ମୁଖା ପିନ୍ଧି କେତେ ଜଣ ଆସିଥିବା ତାଙ୍କ ଘର ଲୋକକୁ ସେ କହିଥିଲେ। ଯେହେତୁ ସେ ଗୋଟେ କୁକୁଡା ଫାର୍ମରେ ଶୋଇଥିଲେ, ତେଣୁ କୁକୁଡା ଫାର୍ମରେ ଶୋଇଥିବା ଅବସ୍ଥାରେ ହିଁ ତାକୁ ଇଞ୍ଜେକ୍ସନ ଦିଆଯାଇଛି। ତାକୁ ନିଶ୍ଚିତ ରୂପେ ଜଣେ କିମ୍ବା ଦୁଇ ଜଣ ବା ଅନ୍ୟ କେତେ ଜଣ ଲୋକ ଥାଇପାରନ୍ତି ଏ ଘଟଣାରେ, ସେଟା ପୋଲିସ ତ ତଦନ୍ତ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ କିଏ ସେଇ ଦୁର୍ବୃତ୍ତ। କିନ୍ତୁ ଯାହା ଜଣା ପଡୁଛି, ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଇଞ୍ଜେକ୍ସନ ଦେଇକି ମରାଯାଇଛି ଏବଂ ତାର ମଧ୍ୟ କିଛି ନମୁନା ଶିଶି ସେଇଠାରେ ପଡିଛି ଏବଂ ସେଇ ହସ୍ତଗତ ଚିଠିରୁ ଜଣା ପଡୁଛି। ତ ଆମେ ଏଇ ଆଙ୍ଗେଲକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଗାଁ ଲୋକମାନେ ସମସ୍ତେ, ଯେହେତୁ ସଭାପତି ଥିଲେ, ସମସ୍ତେ ଏକଜୁଟ ହେଇକି ଏହାର ବଡ ଧରଣର ତଦନ୍ତ କରାଯାଉ ବୋଲି ମଧ୍ୟ ଦାବି କରୁଛନ୍ତି।
ଇଏ ଗୋଟେ ନିହାତି ରୂପେ ଏସବୁ ଏଭଳି ଦୃଶ୍ୟ ଆମେ ଫିଲ୍ମରେ ଦେଖିଥାଉ, କିନ୍ତୁ ସତରେ ଏମିତି ଏକ ଘଟଣା ଘଟିଛି, ତା ପୁଣି ଅନୁଗୁଳରେ, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ରହିଛି। ପୋଲିସ ଯେଉଁ ପ୍ରାଥମିକ ଭାବେ ଯେଉଁ ତଦନ୍ତ କରିଥିବ, କୁଆଡ଼େ ତଦନ୍ତର ଦିଗ ଯାଇଛି ବର୍ତ୍ତମାନ?
ଦେଖନ୍ତୁ, ପୋଲିସ ତ ନିଶ୍ଚିତ ରୂପେ ତଦନ୍ତର ଦିଗ ଏକ ପ୍ରକାର ମାନେ ଗୋଟେ ଜାଣିପାରୁଛି। ତ ଯେହେତୁ ଗାଁ ଲୋକଙ୍କର ସଭାପତି ଥିଲା ଏବଂ ଗାଁ ଲୋକମାନଙ୍କୁ ମଧ୍ୟ, ବିଭିନ୍ନ ଲୋକମାନଙ୍କୁ ପଚରା ଉଚରା ମଧ୍ୟ କରୁଛି, ନିଶ୍ଚିତ ରୂପେ ଜଣା ପଡିବ ଆଉ କିଛି ସମୟ ପରେ। ତ ଆମେ ଯୋଗାଯୋଗରେ ଅଛୁ ଏବଂ ପୋଲିସ ମଧ୍ୟ ସେ ତଦନ୍ତ ଦିଗ ନେଇଛି। ଏଇ ଆଙ୍ଗେଲକୁ ନେଇକି ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ପଷ୍ଟ ଜଣା ପଡିଯିବ ଆଉ କିଛି ସମୟ ପରେ ମନୋଜ। କିନ୍ତୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।
ଧନ୍ୟବାଦ ପାର୍ଥ ଏ ସମସ୍ତ ସୂଚନା ପାଇଁ। ତଦନ୍ତ ଆରମ୍ଭ ହୋଇଛି ଏବଂ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିବା ଶୋଇଥିବା ବେଳେ, ଇଏ ଘଟଣାକୁ ନେଇକି ଚର୍ଚ୍ଚା ତ ଜୋର ଧରିଛି, କିନ୍ତୁ ସେମିତି ସନ୍ଦେହ କୁଆଡ଼କୁ ବି ଯାଇନାହିଁ। ଏକ ବେନାମୀ ଚିଠି ମିଳିଛି। ବିଷ ଇଞ୍ଜେକ୍ସନ ଫୋଡ଼ି ଯେଉଁମାନେ ହତ୍ୟା କରିଛନ୍ତି, ସେ ଚିଠିଟା ସେମାନଙ୍କର ହୋଇଥିବ ବୋଲି କୁହାଯାଉଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି।